ଭରତପୁର ଥାନା ଘଟଣାରେ ସପ୍ତାହକ ଭିତରେ ହେବ ତଦନ୍ତ। ବିଚାର ବିଭାଗୀୟ ତଦନ୍ତ ମୁଖ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସୂଚନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର କହିଲେ, ଆର୍ମି ଅଫିସରଙ୍କ ବିରୋଧରେ ବିଶେଷ କ୍ଷେତ୍ର ବିନା ଫୌଜଦାରୀ ମାମଲା ମନା। କୌଣସି ଯୁବତୀଙ୍କୁ ଚରିତ୍ରକୁ ନେଇ କହି ଆକ୍ଷେପ କରିବା ଅନୁଚିତ। ଭରତପୁର ଥାନା ମାମଲାର ବିଚାର ବିଭାଗୀୟ ତଦନ୍ତ ନେଇ ଗୃହ ବିଭାଗର ବିଜ୍ଞପ୍ତି। କିଭଳି ଓ କେଉଁ ପରିସ୍ଥିତିରେ ଜଣେ ମହିଳାଙ୍କୁ ଅସଦାଚରଣ ଓ ମାଡ଼, ସେନା ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର, ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ତଦନ୍ତ ସୁପାରିଶ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମେଜର ଓ ବାନ୍ଧବୀ। ଆସନ୍ତାକାଲି ବିଜେଡିର ହରତାଳ ସାମୟିକ ପ୍ରତ୍ୟାହୃତ। ଭରତପୁର ଥାନା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ନିଷ୍ପତ୍ତି। ପ୍ରେସମିଟ୍ରେ ସୂଚନା ଦେଲା ବିଜେଡି। ଆସନ୍ତାକାଲି 6 ଘଣ୍ଟିଆ ହରତାଳ ଡାକରା ଦେଇଥିଲା ଦଳ। ଜଳପ୍ରପାତ ନିକଟରେ ବସିଥିଲେ, ହଠାତ୍ ମାଡ଼ି ଆସିଥିଲା ପାଣି, ଭାସିଯାଇ ଦୁଇ ଡାକ୍ତରୀ ଛାତ୍ରୀ ମୃତ, ଦୁଇ ଜଣ ଉଦ୍ଧାର, ଜଣେ ଏବେ ବି ନିଖୋଜ। ଆନ୍ଧ୍ରପ୍ରଦେଶ ଆଲୁରି ଜିଲ୍ଲା ତରଙ୍ଗିନୀ ବୁଲି ଆସିଥିଲେ ଏଲୁର ମେଡିକାଲ କଲେଜର ଛାତ୍ରଛାତ୍ରୀ। ବିରୂପା ନଦୀକୁ କଲେଜ ଛାତ୍ର ଡେଇଁ ପଡ଼ିଥିବା ସନ୍ଦେହ। ବ୍ୟାରେଜ ଉପରେ ପଡ଼ିଛି ସାଇକେଲ ଓ ବ୍ୟାଗ୍। ଯୁକ୍ତ 3ରେ ପଢୁଥିଲେ, ରାଗିକି କାଲି ରାତିରୁ ଘରୁ ପଳାଇ ଆସିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। 6 ଘଣ୍ଟିଆ ତେନ୍ତୁଳିଖୁଣ୍ଟି ବନ୍ଦ ପାଳନ। ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ, 20 ଲକ୍ଷ କ୍ଷତିପୂରଣ ସହ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ ଦାବି। ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ। ଏବଂ ଦୁଃଖ ଦେଇଗଲା ବଢ଼ି ପାଣି। କାଦୁଅ ପଚପଚ ଘରୁ ଓଦା ସମ୍ପତ୍ତିକୁ ସଜାଡୁଛନ୍ତି ବିପନ୍ନ। ପାଣି ଛାଡ଼ିବା ପରେ ଅଣ୍ଟା ସଳଖି ଠିଆ ହେବାକୁ ଉଦ୍ୟମ। ଏବେ ବି ଦୁର୍ଦ୍ଦଶା ଘେରରେ ବାଲେଶ୍ୱର ଭୋଗରାଇର ପ୍ରଭାବିତ ଅଞ୍ଚଳ ଲୋକେ।